ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର କୁଳସାମନ୍ତପୁର ଉକୁସାହି ଗ୍ରାମ ଦେଇ କୁଳୁ କୁଳୁ ନାଦ କରି ବୋହିଯାଇଛି ପାଇକା ନଦୀ। ଏହି ଗ୍ରାମରେ ବାବା ମହାବୀରଙ୍କ ଆବିର୍ଭାବ। ପ୍ରତିବର୍ଷ ଭଳି ଏ ବର୍ଷ ବିଶ୍ବ ଶାନ୍ତି ହନୁମତ ମହାଯଜ୍ଞର ଆୟୋଜନ କରାଯାଇଥିଲା। କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଶେଷରେ ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲା। ମହାବୀର କ୍ଲବ ପିଲାମାନଙ୍କର ସହାୟତା ପାଇଁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ। 4 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନାରେ ଧନୁଧର ରାଉତ, ମାଗୁଣି ଚରଣ ବାରିକ, ବଳରାମ ସୂତାର, ଉମେଶ ଚନ୍ଦ୍ର ନାୟକ, ନିରଞ୍ଜନ ଦାହ, ସମୀର କୁମାର ସ୍ୱାଇଁ, ବାବାଜୀ ଚରଣ ଦାସ, କୃପାସିନ୍ଧୁ ନାୟକଙ୍କ ସହିତ ଗ୍ରାମବାସୀ ଓ ମହାବୀର ଯୁବକ ସଂଘ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତସିଂହପୁରରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ?
ବଳରାମ ସୂତାର।
କେତେ ବର୍ଷ ହେଲା ପାଦ ଦେଲାଣି ଏ ଅନୁଷ୍ଠାନ?
16 ବର୍ଷ ହେଲା।
କେତେ ବାଧାବିଘ୍ନ ସହିକରି ଅନୁଷ୍ଠାନ ଚାଲିଛି, କ'ଣ କହିବେ ସେ ବିଷୟରେ?
ହଁ, ବହୁତ କଷ୍ଟରେ ପ୍ରଥମେ ପ୍ରଥମେ ଅନୁଷ୍ଠାନ ଆରମ୍ଭ କରିଛୁ। ତେଣୁ ଇଏ
ବାବାଙ୍କ ମହାତ୍ମ୍ୟ ବିଷୟରେ?
ବାବାଙ୍କ ମହାତ୍ମା, ଏଠି ଯିଏ ଯେଉଁଭଳି ଗୋଟିଏ କିଛି ଇଏ କରୁଛି ଇଏ ପାଇଁ, ତେଣୁ ବାବା ତାଙ୍କୁ ବି ପୂରଣ କରୁଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅନୁଷ୍ଠାନ?
ତେଣୁ ଅନୁଷ୍ଠାନ ତ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ଆଉ କିଛି ସେମିତି ଆର୍ଥିକ ଅବସ୍ଥା ଆମର ନାହିଁ ଯଦିଓ, ତଥାପି ଗ୍ରାମବାସୀ
କେତେ ଜଣ ପ୍ରସାଦ ସେବନ କରାଯାଉଛି?
ନିହାତି 1000 ଲୋକଙ୍କ ପାଇଁ କରାହେଇଛି। ଆଉ
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଆଉ କ'ଣ, ଏମିତି ଆମେ ଲାଗିଛୁ। କେବଳ ଠାକୁରଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା, କେମିତି ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ
ଶୁଣିବାକୁ ପାଇଛି ଯେ ପ୍ରଭୁଙ୍କ ମହିମା ଅପୁରା କର। 3 ଦିନ ପ୍ରୋଗ୍ରାମ ଭିତରେ କ'ଣ କ'ଣ ପ୍ରୋଗ୍ରାମ ରଖିଥିଲେ?
ପ୍ରୋଗ୍ରାମ ପ୍ରଥମ ରାତି ପାଲା ଥିଲା। ତାପରେ ଦ୍ୱିତୀୟ ରାତି ଜଣେ ସାଧୁ ଆସିକିରି ତାଙ୍କର ପ୍ରବଚନ ଦେଲେ। ତାପରେ ତୃତୀୟ ରାତି ସଙ୍ଗୀତ ସମାରୋହ କରାଗଲା। ତାପରେ ଚତୁର୍ଥ ରାତି କିଛି ନାହିଁ, ଆଜି ତ ପୂର୍ଣ୍ଣ ଆହୁତି। ଆଉ
କ'ଣ କହିବେ, ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଆଉ କ'ଣ, ଆମେ ଚାହୁଁଛୁ କେମିତି
ଉପରେ ବହୁତ କିଛି ଆଙ୍କୁଶ ଲାଗୁଛି, କ'ଣ କହିବେ ଆପଣ?
ନା, ଏ ଅନୁଷ୍ଠାନରେ ନିଶାଦ୍ରବ୍ୟ କିଛି ନାହିଁ, ସେସବୁ ବନ୍ଦ।
ଯୁବପିଢ଼ି ଆମ ଅନୁଷ୍ଠାନରେ ଭଲ କାମ କରୁଛି।
ମାନେ ଯୁବପିଢ଼ି ମାନେ କୌଣସି ଯୁବକ ଇଏ ଅନୁଷ୍ଠାନ ସମୟରେ ମଦ ପିଇବା କି କୌଣସି ନିଶା ବ୍ୟବହାର କରିବା ବନ୍ଦ।
ଏ ଅନୁଷ୍ଠାନ କେତେ କ'ଣ କାର୍ଯ୍ୟସୂଚୀ ଥିଲା? ବିଶେଷ କରି ଏ ଅନୁଷ୍ଠାନ ଦୀର୍ଘ 4 ଦିନ ଧରି ଚାଲିଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏଠି ଆମର ଗ୍ରାମବାସୀଙ୍କ ମନ ମଧ୍ୟରେ ଗୋଟେ ଭକ୍ତିର ଭାବ ସୃଷ୍ଟି ହେଉଛି। ତା ସଙ୍ଗେ ସଙ୍ଗେ ଏଠି ଲୋକମାନଙ୍କ ମଧ୍ୟରେ ବିଶେଷ ଉଦ୍ଦୀପନା ଏବଂ ଭକ୍ତିର ଯେଉଁ ଭାବ ସୃଷ୍ଟି ହେଉଛି, ଭକ୍ତିର ମାନବ କହିବାକୁ ଗଲେ ପରିବେଶ ପୁରା ଭକ୍ତିର ପରିବେଶ ଏଠି ସୃଷ୍ଟି ହେଉଛି। କ'ଣ କହିବେ, ଆଗାମୀ ଯୁବପିଢ଼ି ବାର୍ତ୍ତା କ'ଣ ରହିବ? ସମସ୍ତ ହନୁମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏ ଗ୍ରାମ ତଥା ଆମର ଦେଶ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କ ଉପରେ। ଆଜିର ଯୁବପିଢ଼ି ନିଶା ଯୁବପିଢ଼ିମାନଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି, ସେମାନେ ନିଶା ଦ୍ରବ୍ୟଠାରୁ ଦୂରରେ ରହି ଭକ୍ତି ମାର୍ଗରେ ଚାଲନ୍ତୁ। ଗୋଟିଏ ଗଛ ଲଗାଇବା ଗୋଟେ ମହତ କାର୍ଯ୍ୟ, କ'ଣ ରହିବ ବାର୍ତ୍ତା ଅନୁଷ୍ଠାନ ପ୍ରତି? ବୃକ୍ଷ ରୋପଣ କରିବା ଗୋଟେ ମହତ କାର୍ଯ୍ୟ। ବୃକ୍ଷରୋପଣ କଲେ ପରିବେଶକୁ ଯେଉଁ ସନ୍ତୁଳନ ହେଉଛି, ତାକୁ ରକ୍ଷା କରାଯାଇପାରିବ। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ? ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମସ୍ତେ ଏହିଭଳି ଭାବରେ ପ୍ରତିବର୍ଷ ପାଳନ କରାଯାଉ, ଏହା ହିଁ ଆମର। ଆଜି କେତେ ଲୋକଙ୍କ ସମାଗମ, କ'ଣ ବ୍ୟବସ୍ଥା କରାଯାଇଛି? 5000ରୁ ଅଧିକ ସମାଗମ ହେବାର ଆଶା କରାଯାଉଛି। ଧନ୍ୟବାଦ। ଟିକେ ପରିଚୟ?
ନମସ୍କାର, ମୁଁ ଦିବ୍ୟଜିତ ରାଉତ, କୁଳସାମନ୍ତପୁର ଗ୍ରାମର ଯୁବ ସଂଘର ଜଣେ ମେମ୍ବର।
କେତେ ଜଣ ନେଇ ଆପଣ ଯୁବ ସଂଘ କାର୍ଯ୍ୟକ୍ରମ କରୁଛି?
ଆମ ଯୁବକ ସଂଘ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସିଏ 30-40 ଜଣ ଯୁବକ ସଂଘ ନେଇ ସାରିଥିଲା। ବର୍ତ୍ତମାନ 75 ଉପରକୁ କ୍ରସ୍ କରିଗଲୁ। ଛୋଟ ଛୋଟ ଯୁବବନ୍ଧୁମାନଙ୍କୁ ଆମେ ଆଡ଼୍ କରି ଚାଲୁଛୁ, ସେମାନଙ୍କୁ ପ୍ରେରଣା ଦେଉଛୁ।
କାହିଁକି ମନୋବୃତ୍ତି ଆସିଲା ଯେ ଆଜିର ସମାଜରେ ଏଭଳିଆ କାର୍ଯ୍ୟ କରିବା ପାଇଁ?
ତ ଇଏ ଏକ ଧାର୍ମିକ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଯେକୌଣସି ଲୋକ ବି ଆସନ୍ତି ତ ଭଜନ କୀର୍ତ୍ତନ ଦ୍ୱାରା ସମସ୍ତ ମନମୋହିତ ହୁଏ। ତ ଛୋଟ ଛୋଟ ପିଲାମାନେ ବି ଏଠି ଆସିକରି ସେମାନେ ବି ଆମର ଦେଖିକି ସେମାନେ ପ୍ରେରଣା ପାଆନ୍ତି।
ଆଜି ବିଜ୍ଞାନ ଯୁଗରେ ଆକୁ ଗ୍ରହଣ କରୁନାହାନ୍ତି ଲୋକ, ଆଜି ଯୁବ ସମାଜ କେମିତି ଗ୍ରହଣ କରିବେ?
ଦେଖ, ବହୁତ ମେଲୋଡ଼ି ଏବଂ ବିଭିନ୍ନ ପ୍ରକାର କାମ ହେଉଛି, ଲେକିନ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ ଚାଲିଛି ଏବଂ ଚାଲିଥିବ, ଇଏ ଦୀର୍ଘ 16 ବର୍ଷ ହେଲା ଚାଲି ଆସିଛି। ଆମେ ଆଗାମୀ ବର୍ଷ ବି ଇଏ ସେମିତି ଆଗକୁ ଚାଲି ଚାଲିଥିବ ଏବଂ ଆମ ଯେତିକ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଆମେ ଆଡ଼୍ କରି ଚାଲିବୁ ଏବଂ ସେମାନେ ଗୋଟେ ପ୍ରେରଣା ପାଇବା ଗାଁର ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ। ସରି,
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଯୁବକ ସଂଘ?
ଆମ ଯୁବକ ସଂଘ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଲିପ୍ତ ରହିବ। ଯେକୌଣସି ଅସହାୟକୁ ସାହାଯ୍ୟ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ ଏଇଠି, ଆଉ ଗୋ ମାତାକୁ ସେବା କରିବୁ ଏବଂ ଏଇ କରିବା ଦ୍ୱାରା ଆମେ ଯେଉଁ ଆମର ନେକ୍ସଟ ଜେନେରେସନ୍ ଆସିବ ସେମାନଙ୍କୁ ପ୍ରେରଣା ମିଳିବ ଏବଂ ସେମାନେ ଏ କଥାକୁ ଆଗକୁ ନେଇ ଚାଲିବେ।
କ'ଣ କହିବେ, ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତ ଆମର ଆଗାମୀ ଯୁବମାନଙ୍କୁ ଏହି ବାର୍ତ୍ତା ରହିବ ଯେ ଏଇ ଧର୍ମାନ୍ତର କାରଣରୁ ଆଗେଇ ବଢ଼େଇ ନେବେ ଏବଂ ଆଗକୁ ଭଲ ଭଲ ନୂଆ ନୂଆ କାମ ଯେଉଁଗୁଡ଼ାକ ଆମର ସମାଜ ପାଇଁ ସମସ୍ତଙ୍କୁ ପ୍ରେରଣାଦାୟକ କାମ ହେବ, ସମସ୍ତଙ୍କୁ ଅସୁବିଧା ରହୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ଏବଂ ଭଜନ କୀର୍ତ୍ତନରେ ମନୋଭାବ ରହିବ। ଆଜି ତ କଳି ଯୁଗ ଚାଲିଛି, ସମସ୍ତଙ୍କୁ ଏଇଭଳିଆ ଧାର୍ମିକ ମନୋଭାବ ରହିଲେ ତ ସମସ୍ତଙ୍କ ଭିତରେ ଭାତୃଭାବ ଏବଂ ପ୍ରେରଣାଦାୟକ କାମ ରହିବ।
ଧନ୍ୟବାଦ। ପରିଚୟ
ହଁ, ମୋ ନାଁ ସରୋଜ ନନା, ଘର ପାଇଲୋ।
କ'ଣ କହିବେ ଆଜିର ଯୋଉ କଳି ଯୁଗରେ ଯେଉଁଭଳିଆ ଧର୍ମ ଚାଲିଛି,
ଆଜିର ଦିବସରେ ହଁ, କଳି ଯୁଗରେ ସଙ୍କଟ ମୋଚନ ହନୁମାନ ସବୁ ବିପଦରୁ ସେ ଉଦ୍ଧାର କରନ୍ତି ଏବଂ ପ୍ରତ୍ୟକ୍ଷ ଦେବତା। କଳି ଯୁଗରେ ସେ ପ୍ରଧାନ ଦେବତା, ପ୍ରତ୍ୟକ୍ଷ ଦେବତା। ତେଣୁ ଭକ୍ତମାନଙ୍କର ଗୁହାରି ଶୁଣନ୍ତି ବୋଲି ତାଙ୍କର ବେଶୀ ଏଇ ଯୁଗରେ ବେଶୀ ଚାଲିଛି।
16 ବର୍ଷ ପାଦ ଦେଲା ଏଇ
16 ବର୍ଷ 21 ଅନୁଷ୍ଠାନ ପାଦ ଦେଇଛି। ଆଉ ଗତ 4 ଦିନ ଧରି, 3 ଦିନ ଧରି ହେଇ ଚାଲିଛି। ତା ପୂର୍ବ ଦିନ ଅଙ୍କୁରାରୋପଣ ହେଇଥିଲେ, ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତି। ତେଣୁ ସମସ୍ତ ଭକ୍ତ ଆସି ଉପସ୍ଥିତ ହୋଇଛି, ପ୍ରଭୁଙ୍କର ଆଶୀର୍ବାଦ ଲାଭ ନେବେ। ଆଉ
କଳି ଯୁଗରେ ନିର୍ମାଲ୍ୟ ହେଉଛି ପ୍ରଭୁଙ୍କ ନାମ।
ଆଜ୍ଞା, ହନୁମାନ ମହା ଯୁଗରେ ଦେଖା ଦେଉନାହାନ୍ତି, ତାଙ୍କ ଭକ୍ତକୁ ସେ ଦେଇଛନ୍ତି ବରଦାନ। କଳି ଯୁଗରେ ସେ ଭକ୍ତମାନଙ୍କୁ ବା ତାଙ୍କର ବର ସେ କଳି ଯୁଗରେ ହନୁମାନଙ୍କର ଆବିର୍ଭାବ ବେଶୀ ରହିଛି। ଆଉ
ବୃତ କରି ଆଶୀର୍ବାଦ ଦକ୍ଷିଣା ଟିକେ ଦିଅ।
ହଁ, ଓଁ ଅତୁଲିତ ବଲଧାମଂ ହୈମ ଶୈଳ ବଦେହ ଧନୁଜବନ କୁଶାନଂ ଜ୍ଞାନୀ ନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନಂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭଗତಂ ବାତ ଜାତ ନମାମି।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ି ପାଇଁ ହନୁମାନଙ୍କର ସମସ୍ତ ଭକ୍ତ ଉପରେ ଆଶୀର୍ବାଦ ରହିବ, ସମସ୍ତ କର୍ମକର୍ତ୍ତା ଆଶୀର୍ବାଦ ରହିବ ଏବଂ ଅନୁଷ୍ଠାନ ଦୀର୍ଘାୟୁ ହେବ। ସମସ୍ତ ଭକ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରିବେ, ଚିରଞ୍ଜୀବୀ କରିବେ, ସମସ୍ତ ଶରୀର ଆରୋଗ୍ୟ ରଖିବେ। ଆନନ୍ଦ କର। ହରି ବୋଲ।
ନା କ'ଣ
ବିଚିତ୍ରାନନ୍ଦ ଲେଙ୍କା।
କହିବେ, କେତେ ବର୍ଷ ପାଦ ଦେଲେ ଏଇ ଅନୁଷ୍ଠାନ?
ଏ ଅନୁଷ୍ଠାନ 16 ବର୍ଷ ହେଇଗଲା। ଆଉ
3 ଦିନ କାର୍ଯ୍ୟକ୍ରମ କ'ଣ ରଖିଥିଲେ?
କ'ଣ କହିଲେ?
3 ଦିନ କାର୍ଯ୍ୟକ୍ରମ କ'ଣ ରଖିଥିଲେ?
3 ଦିନ କାର୍ଯ୍ୟକ୍ରମ ଗୋଟେ ଗଲା, ପାଲା ଗଲା, ଦ୍ୱିତୀୟ ଦିନ ପ୍ରବଚନ ଗଲା। ଆଉ
ଆଜି କେତେ ଲୋକଙ୍କର ସମାଗମ ଏବଂ ପ୍ରସାଦ ସେବନ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ପ୍ରସାଦ ସେବନ କରିବେ, ପୂର୍ଣ୍ଣାହୁତି ହେବ।
କେତେ ଜଣଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ପ୍ରସାଦ ସେବନ 700 ପାଖାପାଖି। ଆଉ
ଆଜିର ଦେଖାଯାଉଛି ଯୁବକ ସଂଘ ବହୁତ ସାହାଯ୍ୟ କରୁଛନ୍ତି, କ'ଣ କହିବେ ଯୁବକ ସଂଘ?
ହଁ, ଯୁବକ ସଂଘ ତ ଏତେ କାମଟାକୁ ଆମର ଏତେ ଆଗକୁ ନେଲେ। ଆଉ
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି? ଆଗାମୀ ଦିନ ପାଇଁ କ'ଣ
ଅନୁଷ୍ଠାନ ଏମିତି ଯୁବକ ସଂଘମାନେ ଆଗକୁ ଆଗକୁ ନେଇ ଚାଲନ୍ତୁ, ଏଇଟା ଆମର ଆଶା।
ନିଶା ନିବାରଣ ଉପରେ କ'ଣ କହିବେ?
ନିଶା ତ ସେଇଟା ସମସ୍ତଙ୍କ ପାଇଁ, ତେଣୁ ସେଇଟା ବନ୍ଦ କରିବାଟା।
ପରିଚୟ?
ମୋ ଗାଁ ହେଉଛି କୁଳସାମନ୍ତରାପୁର। ମୋ ନାଁ ହେଉଛି ଜନ୍ମେଜୟ ଦାସ, ଡାକ ନାଁ ହେଉଛି ବାବୁ।
ବର୍ଷ ହେଲେ ପ୍ରୋଗ୍ରାମରେ ଆପଣ ଇଏ ଅଛନ୍ତି?
ଏ ଯେଉଁ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନ ଷୋଡ଼ଶ ବାର୍ଷିକ ଅନୁଷ୍ଠାନ, 16 ବର୍ଷ ହେଇଗଲା ଆମର ଏ ଅନୁଷ୍ଠାନ। କିନ୍ତୁ ଆମେ ଯେଉଁ ଗୋଟେ ଯୁବକ ସଂଘ କରିଛୁ, ଆମର ମହାବୀର ଯୁବକ ସଂଘ, ଇଏ ମହାବୀର ଯୁବକ ସଂଘ 2 ବର୍ଷ ହେଲା।
ଅନେକ ଦିନ ବି ଆମେ ଦେଖିଛୁ, ଆଜି 16 ବର୍ଷରେ ପାଦ ଦେଇଛି ଏ ଅନୁଷ୍ଠାନ। ଯୁବକ ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଯେଉଁ ଅନୁଷ୍ଠାନ ମାନେ ଆମର ଏ ଗାଁରେ ଯେଉଁ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ କିଛି ମାନେ ଆଡ଼ଭାନ୍ସ କାମ କିଛି ହେଇପାରୁନଥିଲା। ଯେଉଁଟାକି ଭଲ ଗୋଟେ ଆକର୍ଷକ ଜିନିଷ ହଉ କି କିଛି ଗୋଟେ ମାନେ କି ଯାହା ବି ହଉ, ଗୋଟେ ଆମେ ତାକୁ ଆଗାମୀ କରିବା ପାଇଁ ଚେଷ୍ଟା କରିଛୁ।
ଆଜି ପୂର୍ଣ୍ଣାହୁତି ଜିନିଷ କେତେ ଜଣଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା?
ମିନିମମ୍ 800ରୁ 1000 ଲୋକ ଭଳିଆ ଆମର ପ୍ରସାଦ ବନା ହେଇଛି। ଆନନ୍ଦ ବଜାର ବି ଖୋଲା ହେଇଛି ଖାଇବା ପାଇଁ।
କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ
ଆମେ ଆଗାମୀ ଦିନରେ ରଖିଛୁ, ଗୋମାତା ସେବା କରିବୁ ଆଉ ଗରିବମାନଙ୍କର ସେବା କରିବୁ, ପ୍ଲସ୍ ଯେକୌଣସି ଅସହାୟ ବ୍ୟକ୍ତି ଯାହା ବି ହେବ, ଆମେ ତାକୁ ସେବା କରିବା ପାଇଁ ଆମେ ସତର୍କ ଚେଷ୍ଟା କରିବୁ।
କାହିଁକି ମନୋବୃତ୍ତି ଆପଣଙ୍କ ମନରେ ଆସିଲା?
ଗୋଟେ ଠାକୁରଙ୍କ ପ୍ରତି ଏମିତି ସଦ୍ଭାବନା ଆସିଛି, ଯେଉଁଟାକି ଆମେ ସବୁ ଯୁବକମାନେ ମିଶିକିରି ଗୋଟେ ଏଭଳି ନେଇଛୁ ନିଷ୍ପତ୍ତି, ଯେଉଁଟାକି ଆମର ଯୁବ ଯେ ଆମେ କିଛି କରିବୁ, ଆଗାମୀ ପିଢ଼ି ପାଇଁ କିଛି ଗୋଟେ ଦେଖେଇବୁ ଯେ ଏଇଟା ଆମର ଆଗକୁ କିଛି ବୋଲିକିରି।